ରେଭେନ୍ସା ବିଶ୍ବବିଦ୍ୟାଳୟର ଦୋଦୋପାଞ୍ଚିଆ ନିଷ୍ପତ୍ତି ଘଣ୍ଟାକରେ ବଦଳିଗଲା କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଛାତ୍ରଛାତ୍ରୀ ବିକ୍ଷୋଭ କିମ୍ବା ଗେଟ୍ ସାମ୍ନା ରାସ୍ତାରେ ଧାରଣା ବିରୋଧରେ ଜାରି ହୋଇଥିବା କଟକଣାକୁ ପ୍ରତ୍ୟାହାର କରିଛନ୍ତି କୁଳପତି। ଗଣତାନ୍ତ୍ରିକ ବିରୋଧ ଉପରେ କଟକଣାକୁ ତୀବ୍ର ବିରୋଧ ପରେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରାଯାଇଛି। ଛାତ୍ରଛାତ୍ରୀମାନେ ବିକ୍ଷୋଭ କିମ୍ବା ଗେଟ୍ ସାମ୍ନା ରାସ୍ତାରେ ଧାରଣା ଦେଲେ ବିଶ୍ୱବିଦ୍ୟାଳୟରୁ ବାସନ୍ଦ, ବହିଷ୍କାର, ନିଲମ୍ବନ ସହ ଅର୍ଥଦଣ୍ଡରେ ଦଣ୍ଡିତ ହେବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କ୍ୟାମ୍ପସ ମଧ୍ୟରେ ନିଶାଦ୍ରବ୍ୟ ସେବନ ଉପରେ ବି କଟକଣା କରାଯାଇଥିଲା। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ଅଡିଓ କିମ୍ବା ଭିଡିଓ ରେକର୍ଡ କରିପାରିବେ ନାହିଁ। ଏହା ସହିତ ବିଜ୍ଞପ୍ତିରେ 26ଟି ନିୟମାବଳୀ ଜାରି ହୋଇଥିଲା, ଯାହାକୁ ଦୃଢ଼ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ବିରୋଧ ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର, ଏଣୁ ଏଭଳି ନିଷ୍ପତ୍ତିକୁ ନିନ୍ଦା କରାଯାଇଥିଲା। ପରେ ତରବରିଆ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି କୁଳପତି।
ନୋଟିସ୍ ୱିଡ୍ର ହେଇଛି, ଏଇଟା ବହୁତ ଭଲ କାମ କରିଛନ୍ତି। କିନ୍ତୁ ଗୋଟେ ଆଡ଼ୁ ଦେଖିବା ଗଲେ ଯେ ଯେଉଁ ନୋଟିସଟା ବାହାରିଥିଲା, ସେ ନୋଟିସଟା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହଁ। କାହିଁକିନା ପିଲାମାନଙ୍କ ବି ଗୋଟେ ବନ୍ଦୀ ହେଇକି ରହିଲା ଭଳିଆ, ଆମେ ଯେହେତୁ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହିଛେ, ତ ତାକୁ ଆମେ ଯଦି ମାନେ ଗୋଟେ ବନ୍ଦୀ ଜୀବନରେ ଭଳିଆ ବଞ୍ଚିବା, ତ ତା ମାନେ କ'ଣ? ଆମେ ତା ଡେମୋକ୍ରାଟିକ୍ର ମିନିଂ କ'ଣ ରହିଲା ଏଠି? ଡେମୋକ୍ରାଟିକ୍ ମିନିଂ ହେଉଛି ଯେ ଆମେ ସବୁ ଏଠି ମିଶିକି ଗୋଟେ ଫ୍ରିଡ଼ମ୍ରେ ବଞ୍ଚିବା। ତା ମାନେ ହେଉଛି ଏମିତି ଫ୍ରିଡ଼ମ୍ ଦେଇଦେବେ ଯେ କିଛି ବି ଗୋଟେ ପିଲା କରିବ କିଛି ଏମିତି। ଆମେ ୟୁନିଭର୍ସିଟିରେ ପଢ଼ୁଛୁ, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଯେଉଁଠି ପିଲାଙ୍କୁ ଗୋଟେ ପ୍ରପର୍ ଏଜୁକେସନ୍ ଦିଆହେଉ, ନା କି ଏମିତି ରୁଲ୍ସ ବାହାର କରିକି ପିଲାଙ୍କୁ ବନ୍ଦୀ ଜୀବନ ଦେଇଦିଅନ୍ତୁ।
ଭିସି ନିଜର ଅପାରଗତାକୁ ଲୁଚେଇବା ପାଇଁ ପିଲା ବିଭିନ୍ନ ଜିନିଷ କରୁଛନ୍ତି। ସେ ଭିତରୁ ଗୋଟେ ଜିନିଷ ହେଉଛି ପିଲାଙ୍କ ସ୍ୱର ଚାପିଦେବା, ପିଲାଙ୍କୁ କିଛି ନ କରେଇଦେବା, ପିଲାଙ୍କୁ ପଙ୍ଗୁ କରିକି ରଖିବା, ପିଲାଙ୍କୁ ସୁଇଚ୍ ଭଳିଆ ମୋଡ଼ିବା, ପିଲା ଯାହା ଯେମିତି ମୋଡ଼ିବେ ସେମିତି ହେବେ। ତ ସେଇ ଜିନିଷଟାକୁ ଆମେ ଘୋର ବିରୋଧ କରୁଛୁ। ଆଜି ଅବିକା ଦେଖନ୍ତୁ, ଅଳ୍ପ ସମୟ ପରେ ପୁରା ଟୋଟାଲ ଭିସି ଅଫିସକୁ, ଟୋଟାଲ ଅଥରିଟିକୁ ଆମେ ଆଣ୍ଠେଇବୁ। ଆମର ଅଧିକାରକୁ ଯଦି ଅଥରିଟି ଛଡ଼େଇବ, ଯେଉଁ ସମ୍ବିଧାନର ଅଧିକାର ଆର୍ଟିକଲ 19ରେ ଆମକୁ ସମ୍ବିଧାନ ଦେଇଛି, who is the vice chancellor କି ଆମଠୁ ସେ ଅଧିକାର ଛଡ଼େଇ ନେବାର? ତ ସେଇ ଜିନିଷକୁ ଆମେ ଘୋର ବିରୋଧ କରୁଛୁ।